ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଆପଣ ସମସ୍ତଙ୍କୁ ଆମର ସତ୍ୟରାଜ ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ସ୍ୱାଗତ। ତ ବନ୍ଧୁଗଣ, ବର୍ଷ 2024 ଶେଷ ହୋଇ ନୂତନ ବର୍ଷ 2025ର ଆରମ୍ଭ ହେବାକୁ ଯାଉଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଆଗାମୀ ବର୍ଷଟି ଆପଣଙ୍କର ସୁଖମୟ ହେଉ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା 2025 ଜାନୁଆରୀ ମାସରେ ତିନୋଟି ରାଶି ବ୍ୟକ୍ତିବିଶେଷମାନଙ୍କର ରାଶିଫଳ ବିଷୟରେ। 100 ବର୍ଷ ପରେ ନୂଆ ବର୍ଷରେ ଶନି ସୂର୍ଯ୍ୟଙ୍କୁ ଦୁର୍ଲଭ ଯୋଗ। ଏହି ତିନୋଟି ରାଶି ହେବେ ମାଲାମାଲ, ବଢ଼ିବ ଦରମା, କିଣିବେ ଜମି। ନୂଆ ବର୍ଷ 2025 ଆରମ୍ଭ ହେବାକୁ ଆଉ ଅଳ୍ପ ଦିନ ବାକି। ବର୍ଷ 2025 ଗ୍ରହ ନକ୍ଷତ୍ରଙ୍କ ଦୃଷ୍ଟିକୋଣରୁ ଖୁବ୍ ଖାସ୍ ହେବାକୁ ଯାଉଛି। ଅନେକ ବଡ଼ ଗ୍ରହ ଏହି ସମୟରେ ରାଶି ପରିବର୍ତ୍ତନ କରିବା ସହ ଶୁଭ ସଂଯୋଗ ମଧ୍ୟ ହେବାକୁ ଯାଉଛି। ବର୍ଷ 2025ରେ ଗ୍ରହ ନକ୍ଷତ୍ରଙ୍କ ଦୃଷ୍ଟିକୋଣରୁ କିଛି ବିଶେଷ ପରିବର୍ତ୍ତନ ହେବାକୁ ଯାଉଛି। ନୂଆ ବର୍ଷରେ ଶନି ଓ ସୂର୍ଯ୍ୟଙ୍କ ଦୁର୍ଲଭ ସଂଯୋଗ ହେବାକୁ ଯାଉଛି, ଯାହା 100 ବର୍ଷ ପରେ ପ୍ରଥମ ଥର ହେବାକୁ ଯାଉଛି ବୋଲି କୁହାଯାଉଛି। ଏହି ସଂଯୋଗ ଫଳରେ ସମସ୍ତ ରାଶିଙ୍କ ଉପରେ ଏହାର ପ୍ରଭାବ ପଡ଼ିଲେ ମଧ୍ୟ ତିନୋଟି ରାଶି ବ୍ୟକ୍ତିବିଶେଷଙ୍କ ଭାଗ୍ୟ ସୁନା ଭଳି ଚମକିବ। ଜାଣନ୍ତୁ, ଶନିଦେବ ବର୍ତ୍ତମାନ କୁମ୍ଭ ରାଶିରେ ବିରାଜମାନ ରହିଛନ୍ତି। 2025 ମାର୍ଚ୍ଚ ମାସରେ ଶନିଦେବ ମୀନ ରାଶିରେ ଚଳନ କରିବେ। ଏହି ରାଶି ଭାଗ୍ୟଶୀଳ ହେବେ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଏହି ରାଶି ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ଅନେକ ଲାଭ ମିଳିବ, ଶୁଭ ଖବର ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଭାଗ୍ୟର ସାଥ ମିଳିବ, ଲାଗି ରହିଥିବା ସମସ୍ୟା ଦୂର ହେବ, ସଫଳତା ମଧ୍ୟ ମିଳିବ। ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶି ବ୍ୟକ୍ତିବିଶେଷଙ୍କୁ ସକାରାତ୍ମକ ଫଳ ମିଳିବ, ଆର୍ଥିକ ସ୍ଥିତି ମଜବୁତ ହେବ, ଆତ୍ମବିଶ୍ୱାସ ବୃଦ୍ଧି ହେବ, ଅଟକିଥିବା କାମ ପୂରଣ ହେବ, ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କ ପଦୋନ୍ନତି ସହ ଦରମା ବୃଦ୍ଧି ହେବ। ତୃତୀୟ ରାଶିଟି ହେଉଛି କର୍କଟ ରାଶି। ଏହି ରାଶି ବ୍ୟକ୍ତିବିଶେଷଙ୍କୁ ଶୁଭ ଫଳ ମିଳିବ। ଭୂମି, ଯାନ, ସମ୍ପତ୍ତି କିଣିବାର ଯୋଗ ରହିଛି। ବିଦେଶ ଯାତ୍ରାର ଯୋଗ ରହିଛି। ବ୍ୟବସାୟୀ ଲାଭବାନ ହେବେ। ଦମ୍ପତିଙ୍କୁ ସନ୍ତାନ ପ୍ରାପ୍ତି ହେବ। ଆୟ ଦ୍ୱିଗୁଣା ହେବା ସହ ନୂଆ ଚାକିରି ଯୋଗ ମଧ୍ୟ ରହିଛି। ତ ବନ୍ଧୁଗଣ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହିଭଳି ଆପଣଙ୍କ ରାଶି ସମ୍ବନ୍ଧୀୟ ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।